ରିଲ୍ କରୁଥିଲେ, କଟିଲା ଫାଇନ୍,ଘରକୁ ଆସିଲା ₹୬୦୦୦ଚାଲାଣ। ଭିଡିଓ ସେୟାର କରି ସଚେତନ କଲା ପୋଲିସ। ଆଜି ମୋ ବାହାଘର, ମୋ ମନ ଆକାଶରେ ଉଡ଼ୁଛି। ଦରକାର ପଡ଼ିଲେ ଗାଡ଼ି ଚଲେଇ ମଣ୍ଡପ ବି ଯିବି, ମୋତେ କିଏ ଅଟକେଇବ? ଏମିତି ଭାବି ଜଣେ କନ୍ୟା ଲେହେଙ୍ଗା ପିନ୍ଧି ଯାଉଥିଲେ ମଣ୍ଡପ। ଏମିତିକି ଏହାକୁ ଭିଡିଓ କରି ଭାଇରାଲ ବି କରିଥିଲେ। ବଲିଉଡ ଫିଲ୍ମ ଗୀତ ସଜନା ଜି ବାରି ବାରି ଯାଉଙ୍ଗି ମେ ଗୀତର ତାଳେ ତାଳେ ଶୋ ଅଫ୍ କରିଥିଲେ ଆଟିଟ୍ୟୁଡ୍। ହେଲେ ଏବେ ଏମିତି କରିବା ଯୁବତୀଙ୍କ ପାଇଁ ପଡ଼ିଛି ମହଙ୍ଗା। ବିନା ହେଲମେଟରେ ଗାଡ଼ି ଚଲାଉଥିବାରୁ କଟିଛି ଫାଇନ୍। ୧୦୦୦ କି ୨୦୦୦ ନୁହେଁ, ପୁରା ୬୦୦୦ ଫାଇନ୍। ଭିଡିଓ ଭାଇରାଲ ପରେ ଆକ୍ସନ ନେଇଛି ପୋଲିସ। ଭାଇରାଲ ହୋଇଥିବା ଭିଡିଓଟି ରାଜଧାନୀ ଦିଲ୍ଲୀର କୀର୍ତ୍ତିନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ଏଠାକାର ଜଣେ ଯୁବତୀଙ୍କ ବିବାହ ଉତ୍ସବ ଧୁମଧାମରେ ଚାଲିଥିଲା। କିନ୍ତୁ ଯୁବତୀଙ୍କ ଇଚ୍ଛା ଥିଲା ବିବାହରେ କିଛି ହଟକେ କରିବାକୁ। ପୁରା ବଧୂବେଶରେ ସଜେଇ ହୋଇ ଚଲାଇଥିଲେ ଗାଡ଼ି। ତେବେ ଗାଡ଼ି ଚଲାଉଥିବାର ରିଲ୍ ବି କରିଥିଲେ, ଯାହାକୁ ଆଗରେ ଯାଉଥିବା କିଛି ସାଙ୍ଗସାଥୀ ମୋବାଇଲରେ ରେକର୍ଡ କରିଥିଲେ। ଆଉ ଏହି ରିଲ୍କୁ ବେଶ୍ ଲାଇକ୍ କରିଥିଲେ ଲୋକେ। ଭିଡିଓର ଭ୍ୟୁ ବଢ଼ିଗଲା ସିନା, ନିୟମ ଭାଙ୍ଗିଥିବାରୁ ଯୁବତୀ ପାଇଛନ୍ତି ପାନେ। ଭିଡିଓ ଭାଇରାଲ ହେବା ପରେ ନଜର ପଡ଼ିଥିଲା ପୋଲିସର। ସଙ୍ଗେ ସଙ୍ଗେ ପୋଲିସ ନେଇଥିଲା ଆକ୍ସନ। ଘରକୁ ପଠାଇଥିଲା ମୋଟା ଅଙ୍କର ଫାଇନ୍। କେବଳ ଫାଇନ୍ ନୋଟିସ୍ ପଠାଇ ନଥିଲା, ବରଂ ଟ୍ୱିଟରର ଭିଡିଓ ସେୟାର କରି କରାଇଥିଲା ସଚେତନ। ଭବିଷ୍ୟତରେ ଭୁଲର ପୁନରାବୃତ୍ତି ଯେମିତି ନ ହୁଏ, କରାଇଥିଲା ସଜାଗ। ରିଲ୍ର ଜବାବରେ ପୋଲିସ ସେୟାର କରିଥିଲା ସଙ୍ଗ ବେବକୁଫିଆ। Bureau report, Prameya news 7.com।